ବିଲରେ ଚାଷ କରୁଥିବା ବେଳେ ବଜ୍ରାଘାତ, ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ ସୋଲର ଗ୍ରାମର ଅରକ୍ଷିତ ଓଝାଙ୍କ ଦୁଇ ପୁଅ ଚାଷ କାମ ପାଇଁ ବିଲକୁ ଯାଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ଉତ୍କଳର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ସୂଚନା ଅନୁଯାୟୀ, ଅରକ୍ଷିତ ଓଝାଙ୍କ ସାନ ମଝିଆ ପୁଅ ଉତ୍କଳ ଓଝା, ବୟସ 34 ବର୍ଷ, ସାନ ପୁଅ ବିକ୍ରମ ଓଝା, ବୟସ 30 ବର୍ଷ। ଉଭୟ ଦୁଇ ଭାଇ ବିଲକୁ ଯାଇଥିଲେ। କାମ କରୁଥିବା ବେଳେ ଘଡ଼ଘଡ଼ି ମାରିଥିଲା। ଘଟଣାସ୍ଥଳରେ ଉତ୍କଳର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ବିକ୍ରମର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଖବର ପାଇ ସ୍ଥାନୀୟ ଗାଁ ଲୋକେ ଓ ପରିବାର ସେମାନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ବିକ୍ରମର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଇଥିବା ସୂଚନା। ତେବେ ମୃତ ଉତ୍କଳର ମୃତଦେହକୁ ବ୍ୟବଚ୍ଛେଦ କରାଯିବା ଲାଗି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି। ଆସନ୍ତୁ ଦେଖିବା ଏ ଦୃଶ୍ୟ।